ଦେଖନ୍ତୁ, ବିଗତ କିଛି ବର୍ଷ ହେଲା ଝାରସୁଗୁଡ଼ା ଜିଲ୍ଲା ଗଠନକୁ ନେଇକରି ଦୁଲଦୁଲି ମହୋତ୍ସବ ପାଳନ ହୋଇ ଆସୁଅଛି। ଆରମ୍ଭରେ ଯେଉଁ ଦୁଲଦୁଲି ମହୋତ୍ସବ ପାଳନ କରାଗଲା, ସେ ଗୋଟେ ସରକାରୀ କାର୍ଯ୍ୟକ୍ରମ ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଭଳି ଆରମ୍ଭ ହେଇଥିଲା। କିନ୍ତୁ ପରେ ପରେ ଝାରସୁଗୁଡ଼ା ଜିଲ୍ଲାରେ ନୂଆ ନୂଆ ନେତାମାନେ ଆସିଲେ ଆଉ ଏଇ କାର୍ଯ୍ୟକ୍ରମକୁ ତାଙ୍କ ପ୍ରାଇଭେଟ୍ କାର୍ଯ୍ୟକ୍ରମ ଭଳିଆ ବ୍ୟବହାର କଲେ। ଆପଣମାନେ ଦେଖିଥିବେ, ଏହା ସର୍ବପ୍ରଥମେ ମନମୋହନ ସ୍କୁଲ ପଡ଼ିଆରେ ଏହି ମହୋତ୍ସବକୁ ପାଳନ କରାଯାଉଥିଲା। ପରବର୍ତ୍ତୀ ସମୟରେ ଆମର ଦିବଙ୍ଗତ ବିଧାୟକ ନବକିଶୋର ଦାସଙ୍କ ନିର୍ଦ୍ଦେଶରୁ ଏହି ମହୋତ୍ସବକୁ ସର୍ବାହାଲକୁ ନିଆଯାଇଥିଲା। ଆଉ ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ଟଙ୍କଧର ବାବୁ, ସେ ବିଟିଏମ୍କୁ ନେଇଯାଇଛନ୍ତି। ତ ଏଇ ପ୍ରକାରର କାର୍ଯ୍ୟକ୍ରମକୁ ଦେଖିଲା ବେଳେ ଜଣାପଡ଼ୁଛି ଏଟା ଆଉ ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ରହିଲା ନାହିଁ କି ସରକାରୀ କାର୍ଯ୍ୟକ୍ରମ ରହିଲା ନାହିଁ।
ଏଠି ଗୋଟେ ପ୍ରଶ୍ନ ଉଠୁଛି କି
ଦେଖନ୍ତୁ, ସିଧାସଳଖ ଜିଲ୍ଲା ମହୋତ୍ସବ ଏ ବର୍ଷର ପ୍ରାରମ୍ଭରୁ ହିଁ ଯେଉଁ ପ୍ରସ୍ତୁତି ବୈଠକ ହୁଏ, ସେ ସମୟରେ ହିଁ ବିଭିନ୍ନ ଡେଭିଏସନ୍, ବିଭିନ୍ନ ତ୍ରୁଟି ଗୁଡ଼ା ଦେଖାଦେଇଛି। କିଛି ବ୍ୟକ୍ତି କିଛି ତାଙ୍କର ସମର୍ଥକଙ୍କୁ ନେଇକରି ସେ ଗୋଟେ କମିଟି ଗଠନ କଲେ ଏବଂ ପୂର୍ବ କମିଟି ଯାହା ଥିଲା ସେଟାକୁ ଭାଙ୍ଗି ଦିଆଗଲା। ଏଟା ପ୍ରଥମ ଭୁଲ ଥିଲା। କୌଣସି କମିଟିକୁ ଭଙ୍ଗାଯାଏ ନାହିଁ, ସେଥିରେ ପରିବର୍ତ୍ତନ କରିହେବ। ଆରୁ ଭାଙ୍ଗିବା ପୂର୍ବରୁ ଝାରସୁଗୁଡ଼ା ଜିଲ୍ଲାରେ ବହୁତ ଜ୍ଞାନୀ ଗୁଣୀ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ଝାରସୁଗୁଡ଼ା ଜିଲ୍ଲା ଗଠନରେ ବିଶେଷ ତାଙ୍କର ଭୂମିକା ଅଛି, ଭୂମିକା ଥିଲା। ସେ ସମସ୍ତଙ୍କୁ ଡାକିକରି ଗୋଟେ କମନ୍ ମିଟିଂ କରିବା କଥା, ସମସ୍ତଙ୍କର ଭ୍ୟୁ ନେବା କଥା ଯେ ଆଗାମୀ ଦିନରେ କେଉଁ ପ୍ରକାର କମିଟି ହେବ, କେଉଁ ପ୍ରକାର ପରିବର୍ତ୍ତନ ହେବ, କେଉଁ ପ୍ରକାର ଏ ଉତ୍ସବକୁ ପାଳନ କରାଯିବ, ସେସବୁ ଭ୍ୟୁ ନେବା କଥା। କିନ୍ତୁ ଏସବୁ କିଛି ହେଇନାହିଁ। ନେତାଙ୍କର ନିର୍ଦ୍ଦେଶରୁ ଏ ପରିବର୍ତ୍ତନ ହେଇଛି। ମାନେ ଏଟା ଯେମିତି ଲାଗୁଛି ଜଣେ ଲୋକଙ୍କର ଏଟା ଉତ୍ସବ ଅଛି, ଏଟା ଝାରସୁଗୁଡ଼ା ସାଧାରଣ ଲୋକଙ୍କର ଉତ୍ସବ ନାହିଁ। ନିଶ୍ଚିତ ଭାବେ ଆଗାମୀ ଦିନରେ ଏହାର ବିରୋଧ ଦେଖାଦେବ ଏବଂ ସେ ନେତା ମଧ୍ୟ ସେ ଅନୁଭବ କରିବେ ଯେ ତାଙ୍କର ଜୀବନର ସବୁଠୁ ବଡ଼ ଭୁଲ, ତାଙ୍କର ସମୟର ପ୍ରଥମ ସମୟରେ ପ୍ରଥମ ଭୁଲ ଆଉ ସବୁଠୁ ବଡ଼ ଭୁଲ କରିଛି। ମୁଁ ତ ଆଗରୁ କହିଲି, ଆଉ ଏଇଟା ସରକାରୀ ମହୋତ୍ସବ ନୁହେଁ କି ଝାରସୁଗୁଡ଼ା ଜିଲ୍ଲାର ମହୋତ୍ସବ ରହିଲା ନାହିଁ। ଏଟା ଜଣେ ଲୋକଙ୍କର ମହୋତ୍ସବ ଅଛି, ସେଟା ପ୍ରାଇଭେଟ୍ ମହୋତ୍ସବ ଅଛି।